ରାସ୍ତାରେ 11 କେଭି ତାର ଲାଗି ଯୁବକଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ମୋହନାରେ ଘଟିଛି ଅଭାବନୀୟ ଘଟଣା। ରାସ୍ତାରେ ଯାଉଥିବା ବେଳେ ବିଦ୍ୟୁତ୍ ତାର ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ଚାନ୍ଦିପୁର ଥାନା ଯୋଡ଼ାପଦର ଗାଁ ନିକଟ ରାସ୍ତାରେ ଯିବାବେଳେ ଘଟିଛି ଅଘଟଣ। ମୃତକ ହେଲେ କୃଷ୍ଣଚନ୍ଦ୍ର ଦଳ ବେହେରା। କ୍ଷତିପୂରଣ ଦାବିରେ ଏନ୍ଏଚ୍ 326 କଲେଜ ଛକ ନିକଟରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଫଳରେ ମୋହନାର ଉଭୟ ପଟୁ ଗାଡ଼ି ଅଟକି ରହି ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଗଲାବେଳେ ସାର୍ କରେଣ୍ଟ ଲାଗିକି ମରିଯାଇଛି ସାର୍। ତାର ସାର୍ ସେ କାଲି ଯୋଉ ପୋଲ ଖୁଣ୍ଟି ସାର୍ ସେମାନେ କହୁଥିଲେ ଆଉ ଡ୍ୟାମେଜ ତାର ଯାକ, କିନ୍ତୁ ପୋଲ ଖୁଣ୍ଟିକି ଉପରେ ଟାଣି ଦେଇଛନ୍ତି। ବର୍ତ୍ତମାନ ଆମେ ଦେଖିଲେ ସାର୍ ଉପରେ ଗୋଟେ ସେ ୱାଇର ମଧ୍ୟ ଛିଡି ଯାଇଛି, ସେ ଏବେ ବର୍ତ୍ତମାନ ଅଛି। ଏମିତି ଅବସ୍ଥା କଲେ ଯଦି ନିରୀହ ଲୋକ ସାର୍ ମରିଯାଇଛି, ଆଉ ତାଙ୍କ ପରିବାର କ'ଣ ହବ? ସେଥିପାଇଁ ଆମେ ସମସ୍ତେ ଆମେ ଏଠି ଅଛୁ। ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ ବାଲା ଯାକ ପହଞ୍ଚି ନାହାନ୍ତି।
ଗୋଟେ କଞ୍ଚା ଟାଇପର କାମ କରିଛନ୍ତି, ଯାହାକି ଛିଣ୍ଡିକି ପଡ଼ିଛି ୱାୟାରଟା। ଯଦି ସେମାନେ ଫୁଲଫିଲ୍ କରିପାରି ନଥିଲେ କାମ, ସକାଳୁ ଆସିକି ନହେଲେ ଲୋକାଲ ମାନଙ୍କୁ ଜଣେଇବାର ଥିଲା। ନିରୀହ ଲୋକଟା ସିଏ, ଯିଏକି ମିସ୍ତ୍ରୀ କାମ କରୁଥିଲା, ସେ ଚାନ୍ଦିପୁର କାମ ପଚାରିବା ପାଇଁ ଯାଇଥିଲା, ଯୋଉଟାକି ସେ ରାସ୍ତାରେ ଯାଇଥିଲା। ପୁଣି ତାଙ୍କୁ କିଏ ଗୋଟେ ଡାକିବାରୁ ସେ ଲୋକାଲ ରାସ୍ତାରେ ତାଙ୍କ ଘରକୁ ଫେରୁଥିଲା, ସେଇ ସମୟରେ ୱାୟାରଟା ଲାଗିଛି ଆଜ୍ଞା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମୋହନା ପ୍ରତିନିଧି ମିହିର ଜତି। ମିହିର, ବର୍ତ୍ତମାନ ସେଠି ସ୍ଥିତି କଣ କୁହନ୍ତୁ? ଏବେ ବି ରାସ୍ତାରୋକ ଜାରି ରହିଛି କି ଏବଂ ବୁଝାସୁଝା ପାଇଁ କିଏ ଆସି ପହଞ୍ଚୁଛନ୍ତି କି? କାରଣ ଗାଡ଼ି ଚଳାଚଳ ପୁରା ପ୍ରଭାବିତ ହୋଇଥିବା କୁହାଯାଉଛି।
ହଁ, ନିଶ୍ଚିତ ଭାବରେ ପୂଜା, ଏକ ଅଭାବନୀୟ ଘଟଣା ଘଟିଛି ଆଜି ସକାଳେ, ପ୍ରାୟ ସକାଳ 7ଟା 7:30 ସମୟରେ ଘଟଣା ଘଟିଛି, ଯୋଉ ଚାନ୍ଦିପୁର ନିକଟସ୍ଥ ଯୋଡ଼ିପଥର ଗାଁରେ। ଗାଁର ଯିଏକି କୃଷ୍ଣ ଦଳ ବେହେରା, ସିଏ ଚାନ୍ଦିପୁରରେ ନିଜ ଘରକୁ ଫେରୁଥିବା ସମୟରେ ଯୋଉ ଛିଣ୍ଡି ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଏବଂ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ବର୍ତ୍ତମାନ ଯୋଉ 326 ନମ୍ବର ଜାତୀୟ ରାଜପଥ ଅଛି, ଉଭୟ ପଟେ ମୋହନା ଠାରୁ ପାରଳାଖେମୁଣ୍ଡି ଏବଂ ଯୋଉ ଚାନ୍ଦିପୁର ଠାରୁ ଯୋଉ ବ୍ରହ୍ମପୁରକୁ ସଂଲଗ୍ନ କରୁଥିବା 326 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ଅବରୋଧ କରି ମହିଳାମାନେ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। କ୍ଷତିପୂରଣ ଦାବିରେ ବର୍ତ୍ତମାନ ବସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
କିନ୍ତୁ ମିହିର, ବଡ କଥା ହଉଛି ଇଏ କୌଣସି ସର୍ଭିସ ତାର ବି ନୁହେଁ। 11 କେଭି ତାର ଯାହା ଆପଣ କହୁଛନ୍ତି ଛିଡିକି ରାସ୍ତାକୁ ଝୁଲି ରହିଥିଲା, କଣ ବିଦ୍ୟୁତ ବିଭାଗର ନଜରକୁ ଆସୁନଥିଲା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଅବହେଳା ବୋଲି ଆମେ କହିପାରିବା ବିଦ୍ୟୁତ ବିଭାଗର। ଯଦି ବିଦ୍ୟୁତ ବିଭାଗ ଗତକାଲି ସେମାନେ ସେଇ ସ୍ଥାନରେ ଏକ ଖୁଣ୍ଟ ପୋତିଥିଲେ ଏବଂ ଖୁଣ୍ଟି ପୋତି ସେମାନେ ତାର କାମ କରିଥିଲେ, ନୂଆ ତାର ସେମାନେ ସେଠି ସଂଲଗ୍ନ କରିଥିଲେ। କିନ୍ତୁ ସେ ତାର କୋଉ ଭଳି ଭାବରେ ସେମାନେ କାମ କରିଥିଲେ, ଯଦ୍ୱାରା କି ତାରଟି ଛିଣ୍ଡିକି ରାସ୍ତାରେ ପଡ଼ିଥିଲା ଏବଂ ସେଇ ରାସ୍ତା ଦେଇ ଯେତେବେଳେ ଗାଁର କୃଷ୍ଣ ଦଳବେହେରା ଯିବା ସମୟରେ ଆଉ ସେଇ ସଂସ୍ପର୍ଶ ଆସି ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ତ ବର୍ତ୍ତମାନ
ଏତେ ବଡ ଅଭାବନୀୟ ଘଟଣା ଘଟିଯିବା ପରେ ବି ବିଦ୍ୟୁତ ବିଭାଗର ଅଧିକାରୀ ସାମାନ୍ୟ ମାନବିକତା ବି ଦେଖାଉନାହାନ୍ତି। ଏବେ ରାସ୍ତାରୋକ ପରେ ବି କେହି ଘଟଣାସ୍ଥଳକୁ ଆସିନାହାନ୍ତି। ଅନ୍ୟ କୌଣସି ପୋଲିସ କୁହନ୍ତୁ, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି?
ବର୍ତ୍ତମାନ ଘଟଣାସ୍ଥଳରେ ପୂଜା, ପୋଲିସ ମୋହନା ଥାନାର ଅଧିକାରୀ ବର୍ତ୍ତମାନ ପହଞ୍ଚନ୍ତି ଏବଂ ଅନ୍ୟ କର୍ମଚାରୀ ମାନେ ପୋଲିସ ବିଭାଗ ପହଞ୍ଚି ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ସ୍ଥିତି ଉପରେ ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ବିଦ୍ୟୁତ ବିଭାଗ ଯୋଉ କର୍ମଚାରୀ ମାନେ, ବିଦ୍ୟୁତ ବିଭାଗ କୌଣସି ଅଧିକାରୀ ମାନେ ପହଞ୍ଚି ନାହାନ୍ତି ବା ଆଲୋଚନା କରିନାହାନ୍ତି। ଯେହେତୁ ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି ବା ଯୋଉ ଯୁବକର କ୍ଷତିପୂରଣ ଦେବା ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯାହା
ଏକ ତ ବିଦ୍ୟୁତ ବିଭାଗର ଇଏ ସିଧା ଜଳ ଜଳ ଦେଖାଯାଉଛି ଅବହେଳା ପାଇଁ ହିଁ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। କିନ୍ତୁ ତାଠୁ ବି ବିଡ଼ମ୍ବନାର ବିଷୟ ଯେ ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ଅଧିକାରୀମାନେ ଆମେ କହିପାରିବା ସାମାନ୍ୟ ସମ୍ବେଦନଶୀଳତା ବି ଦେଖାଉନାହାନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ବି ନାହାନ୍ତି ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମିହିର।